ଟାଇଟଲ୍, ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍, ଏଇ ଚାରିଟା ଯାକ ଯଦି ଠିକ୍ ଅଛି, ତାହେଲେ ଭିଡ଼ିଓ ଗ୍ରୋ କରିବ, ଭିଡ଼ିଓ ଆଗକୁ ଚାଲିବ। ତ ଏଇ ଚାରିଟା ଯାକ ଠିକ୍ ଅଛି କି ଭୁଲ ଅଛି, ଆମେ କେମିତି ଜାଣିବା? ଯେ ଆପଣଙ୍କୁ ଦୁଇଟା ଟ୍ରିକ୍ ବତେଇବି, ସେ ଦୁଇଟା ଯାକ ଟ୍ରିକ୍ ଆପ୍ଲାଏ କରନ୍ତୁ ଦୁଇଟା ଆପ୍ଲିକେସନ୍ ମଦତରେ। ଯଦି ଭୁଲ ଅଛି, ସିଏ ଆପଣଙ୍କୁ କହିଦେବ ଯେ ଏଇଟା ଭୁଲ ଅଛି, ଏଇଟା ଚେଞ୍ଜ କରିନିଅ। ଓଡ଼ିଶାରେ ଏମିତି ବହୁତ କ୍ରିଏଟର୍ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି ତ କରିଦେଇଛନ୍ତି, ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି, ଭିଡ଼ିଓ ରନ୍ କରୁନି। ତ ଆପଣ ମୋ ଭିଡ଼ିଓ ଦେଖି କହିବେନି ଯେ ତାର ତ ରନ୍ କରୁନି, ସେ କାହିଁକି କହୁଛି। ତ ଇଏ ସବୁ ମୁଁ ଏ ଟ୍ରିକ୍ କହୁଛି, ଯେଉଁଟା ଜେନୁଇନ୍ ଟ୍ରିକ୍। ଯଦି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଫାଇଦା ହେବ। ଯଦି ଟ୍ରାଏ ନ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ନିର୍ଭର କରେ। ମୁଁ ତ ଟ୍ରାଏ କରୁଛି, ମୋର ସ୍ଲୋଲି ସ୍ଲୋଲି ଗ୍ରୋ କରୁଛି। ଆପ୍ଲିକେସନ୍ ଆପଣଙ୍କୁ ବତାଉଛି, ଗୋଟେ ହେଲା ୟୁଟ୍ୟୁବ୍ସ, ଗୋଟେ ହେଲା ଟ୍ୟୁବଡ଼ି। ଯେଉଁ ଟ୍ୟୁବଡ଼ି ଆପ୍ଲିକେସନ୍, ଟ୍ୟୁବଡ଼ି ଆପ୍ଲିକେସନ୍ର କାମ କିଛି ଏମିତି ରହିବ। ଯଦି ଆପଣ କିଛି ଥମ୍ବନେଲ୍, ଟାଇଟଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍, ଏ ଚାରିଟା ଜିନିଷକୁ ବୁଝାଉଛି। ତ ଏ ଚାରିଟା ଜିନିଷରେ ଯଦି କିଛି ବି ଭୁଲ ଅଛି, ମୁଁ ଏଇ ଯେଉଁ ଆପ୍ଲିକେସନ୍କୁ ଆପଣଙ୍କୁ ସଜେଷ୍ଟ କରୁଛି ଆଉ ଦେଖାଉଛି, ବର୍ତ୍ତମାନ ଦେଖାଇ ଦେଉଛି, ଏଇ ଆପ୍ଲିକେସନ୍ ଆପଣଙ୍କୁ ଟୋଟାଲ୍ କେଉଁଠି ଅଛି ଭୁଲ ଅଛି, ସେ ଆପଣଙ୍କୁ କହିଦେବ, ଏଠି ଭୁଲ ଅଛି, ଏଟାକୁ ଚେଞ୍ଜ କରିକି ଏଠି କିଛି ନ୍ୟୁ ଜେନେରେଟ୍ କର। ତ ଏଇଭଳିଆ ଜିନିଷ ମୁଁ ଆଜି ଆପଣଙ୍କୁ କିଛି ବତେଇବି। ଏ ଟ୍ରିକ୍ ଆପଣଙ୍କୁ କେହି ବତେଇବେନି। ବହୁତ ଇଜି ଟ୍ରିକ୍ ଆଉ ଭାରି ସିକ୍ରେଟ୍ ଟ୍ରିକ୍। ଏକୁ ଟ୍ରାଏ ଆଉ ନିହାତି ଆପଣଙ୍କ ଚ୍ୟାନେଲ୍ ଉପରେ ଫରକ ପଡ଼ିବ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ସ୍କ୍ରିନ୍ରେ ଫୁଲ୍ ଦେଖିନେବା।
ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିକି ଆପଣଙ୍କର ଯାହା ବି ଟପିକ୍ ଥିବ, ସେ ଟପିକ୍ ଆପଣ ସର୍ଚ୍ଚ କରିନେବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ରେ ଦେଖାଉଛି, ଟେକ୍ନିକାଲ୍ ଗୁରୁଜୀ ଆମେ ସର୍ଚ୍ଚ କରିନେବା। ସର୍ଚ୍ଚ କରିସାରିବା ପରେ ଯେଉଁ ଭିଡ଼ିଓ ଉପରେ ଟପ୍ରେ ଥିବ, ସେଇ ଭିଡ଼ିଓକୁ ଆମେ ଟ୍ରିପଲ୍ ଲାଇନ୍ରେ କ୍ଲିକ୍ କରିକି ତା ଯେଉଁ ସେୟାରରେ କ୍ଲିକ୍ କରିବା। ତାପରେ ଯେଉଁ ଲିଙ୍କଟି ଅଛି, ତାକୁ କପି କରିନେବା। କପି କରିନେଇକି ଆମେ ବାପସ ବ୍ୟାକ୍ କରିନେବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ଟ୍ୟାଗ୍ ଏକ୍ସଟ୍ରଚର୍ ଯେଉଁ ସାଇଡ଼୍ରେ ଅଛି, ତାପରେ ଆମେ ଯେତେବେଳେ କ୍ଲିକ୍ କରିବା, କିଛି ଆଡ଼୍ ଆସିବ। ଆଡ଼୍କୁ ସ୍କିପ୍ କରିନେବା। ସ୍କିପ୍ ହେଇସାରିବା ପରେ ଆମେ ତାପରେ ସେଠି ଯେଉଁ ଉପରେ ଯେଉଁ ଲେଖୁଛି ପେଷ୍ଟ କରିବା ପାଇଁ, ଆମେ ସେଠି ଲିଙ୍କଟି ପେଷ୍ଟ କରିନେବା। ପେଷ୍ଟ କରିସାରି ଗୋରେ ଯେତେବେଳେ କ୍ଲିକ୍ କରିବା, ଟେକ୍ନିକାଲ୍ ଗୁରୁଜୀଙ୍କର ଯେତିକ ଟ୍ୟାଗ୍ ଏଠି ଭରା ହେଇଛି, ଆପଣଙ୍କର ଯାହା ବି କଣ୍ଟେଣ୍ଟ ଥିବ ହେଲା, ତ ସବୁ ଟ୍ୟାଗ୍ ଏଠି ପଳେଇ ଆସିଲା। ଏଠି ପଳେଇ ଆସିଲା। ଟ୍ୟାଗ୍କୁ ପଳେଇ ଆସିଲା ପରେ ଆମେ ସବୁ ଟ୍ୟାଗ୍କୁ କପି କରିପାରିବା। ଏଠୁ ସିଲେକ୍ଟ କରି କପି କରିକି ନେଇକି ଆମ ଟ୍ୟାଗ୍ ସେକ୍ସନରେ ଲଗେଇ ପାରିବା, ନହେଲେ ଗୋଟି ଗୋଟି ଆପଣ ନେଇକି ଲେଖିପାରିବେ। ତାପରେ ବ୍ୟାକ୍ କରିବା। ବ୍ୟାକ୍ କରିକି ଆମେ ଯେତେବେଳେ ନେକ୍ସଟ ସେକ୍ସନକୁ ଯିବା, ଯେଉଁଠିକି ଆମର ଅଛି କିୱାର୍ଡ଼ ସଜେସନ୍। କିୱାର୍ଡ଼ ସଜେସନ୍ ଯେତେବେଳେ ଉପରେ ଯାଇକି ଆମେ ଟାଇପ୍ କରିନେଉଛନ୍ତି ଯାହା ବି ଟପିକ୍ ଥିଲା, ଯେମିତିକି ସେମ୍ ଟପିକ୍ ଉପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଟ୍ୱିଟର ଥିଲା, ଟ୍ୱିଟରରେ ସର୍ଚ୍ଚ କରିବା। ଆପଣଙ୍କ ଟପିକ୍ ଯାହା ଥିବ, ସେମ୍ ଟପିକ୍ରେ ଆପଣଙ୍କୁ ସର୍ଚ୍ଚ କରତେ ପଡ଼ିବ। ସେମ୍ ଟପିକ୍ରେ ସର୍ଚ୍ଚ କରିସାରିଲା ପରେ ଏଇଠି ଯେଉଁ ଦେଖୁଛନ୍ତି କିୱାର୍ଡ଼ ସଜେସନ୍, କିୱାର୍ଡ଼ ସଜେସନ୍ରେ ସେ ଆପଣଙ୍କୁ ଯେତିକି ବି ସଜେସନ୍ କରିବ, ସେଗୁଡ଼ା ସବୁ ଆମେ ନେଇକି ୟୁଜ୍ କରିପାରିବା ଆମ ଡିସ୍କ୍ରିପ୍ସନ୍ରେ। ତ ଆମେ ଏଠି ତଳେ କଣ୍ଟ୍ରି ସିଲେକ୍ଟ କରିନେବା। କଣ୍ଟ୍ରି ସିଲେକ୍ଟ କରିବା, ଆମ ଇଣ୍ଡିଆ କଣ୍ଟ୍ରି ଆମର ସିଲେକ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ, ଓଭରଅଲ୍ ସ୍କୋରରେ 73 ଆସୁଛି ସବୁଠୁ ହାଇଏଷ୍ଟ ର୍ୟାଙ୍କରେ। ତ ଏଠି ଦେଖିପାରୁଥିବେ, କମ୍ପିଟିସନ୍ ଲୋ ଅଛି। ତ ଏଠି ଯେତେବେଳେ ଭ୍ୟୁ ଅଲ୍ରେ କ୍ଲିକ୍ କରିବା, ଏଠି ଟୋଟାଲ୍ ପଳେଇ ଆସିବ ଯେତିକ କିୱାର୍ଡ଼ ସଜେଷ୍ଟ କରୁଛି ଆମକୁ କିୱାର୍ଡ଼ ସଜେସନ୍। ଏଠି ଆମେ ସବୁଗୁଡ଼ା ପଳେଇ ଆସିବ। ଏଗୁଡ଼ା ସବୁ ଆମେ ଏଠୁ ଟିକ୍ କରିପାରିବା। ଗୋଟି ଗୋଟି କରିକି ଟିକ୍ କରିକି ନେଇକି ଏଠି ଟିକ୍ କରିସାରିଲା ପରେ ଏ ତଳେ ଯେଉଁ କପି ସିଲେକ୍ଟ ଲେଖା ହେଇଛି, ସେ କପି ସିଲେକ୍ଟରେ ଆମେ ଟିକ୍ କରିକି ଏଗୁଡ଼ା ସବୁ ନେଇକି ଆମ ଡିସ୍କ୍ରିପ୍ସନ୍ରେ ଡାଲିପାରିବା। ତ ଇଏ ଗୋଟେ ଗଲା ସେକ୍ସନ୍ ଗଲା ସେକେଣ୍ଡ ସେକ୍ସନ୍। ଥାର୍ଡ଼ରେ ଆମେ ଭିଡ଼ିଓ ଟ୍ରେଣ୍ଡିଂ, କେଉଁ ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ତ ଆମେ ଏଠି ସିର୍ଫ ଖାଲି ଆମ ସିଲେକ୍ଟ କରିବା ଆମ କଣ୍ଟ୍ରି। କଣ୍ଟ୍ରି ସିଲେକ୍ଟ ନ କଲେ ବି ଚଳିବ, ଅପସନାଲ୍ ଅଛି, କିନ୍ତୁ ଏଠାରେ କଣ୍ଟ୍ରି ସିଲେକ୍ଟ କରତେ ପଡ଼ିବ। କଣ୍ଟ୍ରି ସିଲେକ୍ଟ କରିସାରିଲା ପରେ ଏଠି ପଳେଇ ଆସିବ ସବୁ ଟ୍ରେଣ୍ଡିଂ ଭିଡ଼ିଓ। ତାପରେ ଆମେ ଯେତେବେଳେ ର୍ୟାଙ୍କ ଚେକରକୁ ଯିବା, ର୍ୟାଙ୍କ ଚେକରରେ ଆମେ ଯେତେବେଳେ ସର୍ବପ୍ରଥମେ ଯାହା ବି ଟପିକ୍ ଥିଲା, ତା କପି ଟିକେ ଲିଙ୍କ କରିନେବା। ତାପରେ ଆମର ଦେନ୍ ସର୍ଚ୍ଚିଂରେ ଆମର ଯାହା ବି ଥିଲା ଟପିକ୍, ଯେମିତିକି ଆମର ଥିଲା ଟ୍ୱିଟର, ଟ୍ୱିଟର ଏଠି ସିଲେକ୍ଟ ହେଲା। ତଳେ କଣ୍ଟ୍ରି ଆମର ଇଣ୍ଡିଆ, ଇଣ୍ଡିଆ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଫାଇଣ୍ଡ ର୍ୟାଙ୍କରେ ଆମେ କ୍ଲିକ୍ କରିବା। ସେତେବେଳେ ଆମକୁ ଏଠି ଦେଖେଇଦେବ କେଉଁ ଭିଡ଼ିଓ ଟପ୍ ର୍ୟାଙ୍କରେ ଅଛି। ଯେମିତିକି ଏଠି ଲେଖୁଛି "video not in top #100"। ତ ଇଏ ହିଁ ଅଛି ବର୍ତ୍ତମାନ ଟପ୍ ର୍ୟାଙ୍କିଂରେ, ଏ ଯେଉଁ ଟେକ୍ନିକାଲ୍ କ'ଣ ଗୁରୁଜୀଙ୍କ ଇଏ। ତାପରେ ଆମେ କ'ଣ କରିବା? ଆମ ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେବା। ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିବା ପରେ ଯେମିତିକି ଆମ କଣ୍ଟେଣ୍ଟ ଅପସନ୍କୁ ଯିବା, ଥ୍ରୀ ଡଟ୍ ଡଟ୍କୁ କ୍ଲିକ୍ କରିକି ଏଠି ଏଡ଼ିଟ୍ ଭିଡ଼ିଓକୁ ଯିବା। ଏଠି ଗଲା ପରେ ଆପଣ ଦେଖିପାରୁଥିବେ, ଉପରେ ଥମ୍ବନେଲ୍, ଟାଇଟଲ୍, ତାପରେ ଡିସ୍କ୍ରିପ୍ସନ୍, ପବ୍ଲିକ୍ କିଟ୍, ତାପରେ ଅଛି ଟ୍ୟାଗ୍, ଏଭଳିଆ ସବୁ କିଛି ଅଛି। ତ ଆପଣ ଏଠି ସବୁଟା ଦେଖିପାରିବେ। ଏଠି ଆପଣ ଜାଣିବେ କେମିତି କେଉଁଟା ଭୁଲ ହେଲା, ଜାଣିବେ କେମିତି? ତ ଏଗୁଡ଼ା ଧର ଆମ ଟ୍ୟାଗ୍ ଅଛି, ଆପଣ ଜାଣିବେ କେମିତି ଏଠି ଭୁଲ ଅଛି ବୋଲି? କେଉଁ ଟ୍ୟାଗ୍ଟା ରନ୍ ହେଉନି, କେଉଁ ଟ୍ୟାଗ୍ ଉପରେ ସର୍ଚ୍ଚ ନାହିଁ, ଆପଣ ଜାଣିବେ କେମିତି? ତ ବ୍ୟାକ୍ କରିନେବା, ଟ୍ୟୁବ୍ ବଡି ଆପ୍ଲିକେସନ୍କୁ ଓପନ୍ କରିନେବା। ଠିକ୍ ଅଛି। ଟ୍ୟୁବ୍ ବଡି ଆପ୍ଲିକେସନ୍ ଓପନ୍ ହେଇସାରିବା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଏଠି ଆପଣ ଯାହା ବି ସବୁ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କର ଥିବ, ସବୁ ଖୋଲିଯିବ। ଖୋଲିଯିବା ପରେ ଆପଣ ସେ କଣ୍ଟେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିନେବେ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ତ ସିଏ କହିଦେବ ଯେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ ଆପଣ ଠିକ୍ ଏଇଭଳିଆ ମେଥଡ଼ ୟୁଜ୍ କରିକି ଆପଣଙ୍କ ଭିଡ଼ିଓର ର୍ୟାଙ୍କ ବଢ଼େଇ ପାରିବେ। ଉପର ଲେବୁଲରେ ବି ସର୍ଚ୍ଚ କରିବ। ଯଦି ଆପଣ ଏସ୍ଇଓ ବାବଦରେ ଆପଣଙ୍କ ନଲେଜ୍ ନାହିଁ, ତ ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ, ଏଥିରେ ଆପଣ ୟୁଜ୍ କରିପାରିବେ। ତ ଇଏ ଦେଖନ୍ତୁ, ଏଇଟା ସବୁ ଆମର ଭୁଲ ଅଛି ଯେଉଁଟା, ଇଏ ସବୁ I button ଆଉ ପ୍ରଶ୍ନବାଚକ ଚିହ୍ନ ଅଛି, ଏସବୁ ଭୁଲ ଅଛି। ତ ଆପଣ ଆପଣ ଏଇଭଳିଆ କିଛି ଟ୍ରାଏ କରିକି ତାକୁ ୟୁଜ୍ କରିପାରିବେ। ଯାହା ଯାହା ବି ପ୍ରୋବ୍ଲେମ୍ ଥିବ, ତାକୁ ଏଇଠି ଆମକୁ ସଲ୍ଭ କରିନେବାକୁ ହେବ। ତ ବ୍ୟାକ୍ କରିନେବା। ବ୍ୟାକ୍ କରି ସଲ୍ଭ କରିବେ କେମିତି? ପୁଣି ଏଇଠି ଦେଖିନେବେ ସେ ଯାହା ବି ଅଛି ପ୍ରୋବ୍ଲେମ୍ ଅଛି। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇକି ଆଉ ଥରେ ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓକୁ ଯିବା ପରେ ଯାହା ବି ସେଠି ପ୍ରୋବ୍ଲେମ୍ ଥିଲା, ସେଗୁଡ଼ାକ ସବୁ ଏଠୁ ଆସିକି ସଲ୍ଭ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।